ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଜାଗା ବାହାରିଥିଲି ବର୍ତ୍ତମାନ ଯିବା ପାଇଁ। ଆଉ ଯିବା ପୂର୍ବରୁ ଅସୁବିଧା ଟିକେ ହେଇଗଲା, ହାତଟା କଟିଗଲା ଟିକେ। ଦେଖନ୍ତୁ, ମଲମ ଲଗେଇଛି। ଆଉ ଯେଉଁ କଟିଗଲା, ମୁଁ ଆଉ ଯିବା ପାଇଁ ବାହାରିଥିଲି, ଆଉ ଗଲିନି। ବର୍ତ୍ତମାନ ମା ଆସିଛି, ବାଡ଼ି ପଟେ କାମ କରୁଛି, ମାନେ ଯେଉଁ ଜାଳ ଗୋଟଉଛି। ରଶ୍ମି ରୋଷେଇ କରିବେ। ଚାଲନ୍ତୁ ଦେଖିବା କେମିତି କେଉଁଠି କ'ଣ ମା କରୁଛି। ଆମ ଆକ୍ଚୁଆଲି ବାଡ଼ି ପଟରେ ଗୋଟେ ବହୁତ ବଡ଼ ଜଙ୍ଗଲ ଟାଇପ୍ର ଅଛି। ଆଉ ଯେଉଁ ଜଙ୍ଗଲ କି ଆମକୁ ସେଠି ଜାଳ କଟା, ମାନେ ବିଭିନ୍ନ ଜାଳ ସେଠି ସଂଗ୍ରହ କରନ୍ତି। ଏଇଠି ଆମର ନଈ ଗୋଟେ ଯାଇଛି, ଛୋଟ ନଈଟେ, ତାର ନାଁ ଧନିତ୍ରୀ। ସେ ନଈ ପାଖ ଦେଇକି ଜଙ୍ଗଲ ଅଛି, ଜଷ୍ଟ ଆମ ଘର ପଛପଟେ ପଟେ। ଆଉ ମୁଁ ଯିବା ଆଜି ଯେଉଁ ବାହାରିଥିଲି, କ୍ୟାନସଲ୍ କରିଥିଲି। କ୍ୟାନସଲ୍ କରିଦେଲା ପରେ ବର୍ତ୍ତମାନ ବାଡ଼ି ପଟକୁ ଆସିଛି ଦେଖିବା ପାଇଁ। ସେଇଗୁଡ଼ା ରଖି ଗୋବର ରଖିଛି ଗୋଟେଇକି। ଏଇଟା ହେଲା ମୋ ବାଡ଼ି ପଟ, ଦେଖନ୍ତୁ। ଚାଲନ୍ତୁ ଦେଖିବା। ମା ପ୍ରାୟ ଏଇପଟକୁ ଯାଇଥିବ। ଏଠି ବି କିଏ ଗୋବର ରଖିଛି, ସବୁ ଗୋବର ବି ଗୋଟଉଛନ୍ତି। ସବୁ ଜଙ୍ଗଲ ସବୁ ନିଆଁ ଲଗେଇ ସାରିଲାଣି। ଏପଟେ ସବୁ ଦେଖିକି ଯିବାକୁ ପଡ଼ିବ, କାରଣ ବହୁତ ସାପ ଗୁଡ଼ା ବୁଲୁଛନ୍ତି ଏପଟେ। ଏଇଟା ଆମ ସେଇ ଯେଉଁ ବଣ, ଏଇଟାକୁ ଆମେ ହାଳ ବୋଲି କହୁ। ଏଇଠି ମା ଅଛି। ଏଥିରେ ବିଭିନ୍ନ ସାପ, ଜଙ୍ଗଲୀ ଜନ୍ତୁ କିଛି, ଶିଆଳ। ଆଗରୁ ବହୁତ ଦିନ ପୂର୍ବରୁ ହେଟା ଫେଟା ଆସୁଥିଲେ, ହେଟା ବାଘ ରହୁଥିଲେ ଏଠି, ଆଉ ନାହାନ୍ତି। ବର୍ତ୍ତମାନ ଶିଆଳ ଟିକେ ଅଧିକ ରହୁଛନ୍ତି, ଦେଖିବାକୁ ମିଳୁଛନ୍ତି ବହୁତ। ଆଉ ତା ଭିତରେ କ'ଣ ଥିବେ କିଛି ଜଣା ନାହିଁ, କିନ୍ତୁ ଭିତରକୁ ବେଶୀ ଯିବା ହେଉନି, ସେ ପାଖ ପାଖରେ ଦେଖନ୍ତୁ। ଏଇଠି ଜଙ୍ଗଲ ଷ୍ଟାର୍ଟ। ଏଇ ଦେଖନ୍ତୁ, ଏ ନଟି ଆଗରୁ ବହୁତ ଦିନିଆ ନଟି ଏଟା। ଏଇଠି ବସିକି ଆମେ ଆଗରୁ ଝୁଲୁଥିଲୁ। ମୁଁ ଆସିନି ପାଖାପାଖି 3 ବର୍ଷ ଖଣ୍ଡେ ହେଇଗଲାଣି। ଏଠି ବସିକି ଆମେ ଝୁଲୁ ଆଗରୁ। ଦେଖନ୍ତୁ, ଏଠି ବସିଲୁ, ବାସ୍ ଝୁଲିଲୁ। ବଢ଼ିଆ ହେଇଛି ଝୁଲିବା ପାଇଁ। ଚାଲନ୍ତୁ ମାଆକୁ ଦେଖିବା, କ'ଣ ମା କ'ଣ କରୁଛି। ରଶ୍ମିଙ୍କ ପାଇଁ ଜାଳ ସଂଗ୍ରହ କେଉଁଠୁ ହେଉଛି, ଆସନ୍ତୁ ଦେଖିବା। ଏଠି ଦୁଇ ତିନି ଜଣଙ୍କ ସାଉଣ୍ଡ ଶୁଭୁଛି, ଖୁରୁକୁଛନ୍ତି ଜାଳ ପତ୍ରୀ। ପୁରା ଜଙ୍ଗଲ ଦେଖନ୍ତୁ। ମା, ମାନେ କ'ଣ କରୁଛି, ଟିକେ ଯାଇ ବୁଲି ଆସେ। ଆଉ କୁକୁର ଜଗିଛି ଆସିକି। ଉଇ, ଜଗିଛୁ, ଜଗିଛୁ, ଆସିକି ଜଗିଛୁ। ଚାରିଆଡ଼େ ପୁରା ଘଞ୍ଚ ଜଙ୍ଗଲ।
ପଟଟା ଆଣିଥିଲି, ହେଇ ହଳ ବାଟ ଉଠେଇ କରୁଛି। ଏଇ କଳମ କାଟିକି ଦେଖି ଗୋଟେ ଶୁକୁଲା ବାହାରିଲା। ଆଉ ସୁବିଧା କଚୁଡ଼ି ନାହିଁ।
ଏବେ ପତ୍ରୀ ବସ୍ତେ ହେଇଗଲାଣି।
ହଁ ବା, ବସ୍ତେ ହେଇଗଲାଣି।
ବସ୍ତେ ହେଇନି ନା?
ହଁ।
ପୁରା ଘଞ୍ଚ ଜଙ୍ଗଲ ଭିତରେ ଭିତରେ ଦେଖନ୍ତୁ, କିଛି ଦେଖାଯାଉନି, ଖାଲି ବାଟ ଟିକେ ପଡ଼ିଛି, ଟିକେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ପୁରା କେମିତି ହେଇଛି। ତାଳ ଗଛ ମୟୂରୀ। ଭିତରୁ ବାଟ ବି ଅଛି, କିନ୍ତୁ ବାଟ ପାଉନି। ଏଇ ବାଟେ ବାଟ। ଏଇପଟେ ବାଟ ଅଛି। ଏଠି ପରିଷ୍କାର କରାହେଇଛି, ମାନେ ଏଠି ଜାଳ ଫାଳ ନେଇତେ ଆସୁଛନ୍ତି, ପତିରି ନେଇତେ ଆସୁଛନ୍ତି, ଜଣାପଡ଼ୁଛି। ଏଠି ଏତେ ପରିଷ୍କାର ଅଛି, ମାନେ ଜାଳ ପତ୍ରୀ ଏଠି ତ କଲେକ୍ସନ୍ ହେଉଛି। ବଣଭୋଜି ପାଇଁ ଏଠି ବଢ଼ିଆ ହେଇଛି, ଫିଷ୍ଟ କରି ଖାଇବା ପାଇଁ। ପୁରା ପରିଷ୍କାର ଜାଗା। ଉପରେ ଗଛ ସବୁ ପୁରା ଇଏ ହେଇଛନ୍ତି, କଇଁଆ ଗଛ, କଇଁଆ ହେଇଛି ବୋଧେ, ହଁ ହେଇଛି। ଏଇ ଜାଗାଟା ଆକ୍ଚୁଆଲି ବଢ଼ିଆ ହେଇଛି ଫିଷ୍ଟ କରି ଖାଇବା ପାଇଁ। ଦେଖିବା ଭିତରେ ଗୋଟେ ନଟି ଦେଖନ୍ତୁ କେତେ ଲମ୍ବା ନଟି ସେ ହେଇଛି, ଯେମିତି ଗୋଟେ ସେ ଗଛ ମାନେ କେତେ ପୁରୁଣା ନଟି ଏଇଟା ଚିନ୍ତା କରୁଛି, ଏତେ ମୋଟା ହେଇଗଲାଣି ସେ ନଟି ଗୋଟେ। ଏପଟେ ବାଟ, ସେଟା ଭିତରୁ ଜଙ୍ଗଲକୁ ଅଛି, ଆଗରେ ରହିଛି ମେନ୍ ଜଙ୍ଗଲ, ବାଟ ନାହିଁ, ଯାଇ ତ ଡର ଲାଗୁଛି। ସାଙ୍ଗରେ ଆଉ ଜଣେ କିଏ ଥାନ୍ତା ଯଦି ମାଡ଼ି ଯାଇଥାନ୍ତେ। ଭିତରେ ପୁରା ଘଞ୍ଚ ଜଙ୍ଗଲ, ଭୟଙ୍କର ଜଙ୍ଗଲ ଭିତରେ ଦେଖାଯାଉନି କିଛି। ମୁଁ ବର୍ତ୍ତମାନ ଆମ ହାଳର ଘଞ୍ଚ ଜଙ୍ଗଲ ଭିତରେ ଅଛି। ଆଗକୁ ଗଲେ ଆମର ଅଧିକ ଜଙ୍ଗଲ ପାଇବ। ଭିତରେ ବହୁତ ଘଞ୍ଚ ଜଙ୍ଗଲ ଅଛି, ଆଉ ତା ଭିତରେ ବହୁତ ଜନ୍ତୁ ବି, ଅଲଗା ପ୍ରକାର ଜନ୍ତୁ ବି ସବୁ ଅଛନ୍ତି। ୟା ଉପରେ ବି କେତେ କ'ଣ ଥିବେ କିଛି କହିହେଉନି। ଠିକ୍ ଅଛି। ସେପଟେ ଗୋଟେ କ'ଣ ଅଛି? ଦେଖିବା। ମୁଁ ଏଇପଟେ ଆସିଥିଲି, ଏଇପଟେ ଗୋଟେ ଅଛି, ସେଇଟା କଳମ ବଣ। ଆଉ ମା ରହିଗଲା ସେପଟ ଜଙ୍ଗଲରେ, ପଛପଟ ଜଙ୍ଗଲରେ। ସେ ଜଙ୍ଗଲ କେଉଁଠି ଲାଗିଛି ଟିକେ ଦେଖିଦେବା। ଦେଖନ୍ତୁ, ପକ୍ଷୀ ଗୁଡ଼ା ସବୁ ଯେଉଁଗୁଡ଼ା ବାଡ଼େଇ ହେଉଛନ୍ତି, ଯେମିତି ହରର ଫିଲ୍ମ ସୁଟିଂ ହେଲେ ଯେମିତି ହୁଏ ସେମିତି ହେଉଛି। ସେପଟେ ରାସ୍ତାଟା ଅଛି, ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି, ସାଉଣ୍ଡ ହେଉଛି। ଆଉ ଏ ପାଖରେ ରହିଲା ନଈଟା। ସେପଟେ ମା ଡାକୁଛି। ବେଶୀ ସମୟ ଏଠି ରହିବାନି, କାରଣ ଏଇଟା ସେଫ୍ ଜାଗା ନୁହଁ। ଆଉ ଏଇ ଭିତରେ ଦେଇକି ଏ ପାଖକୁ ଗୋଟେ ଜଙ୍ଗଲ ଅଛି, ବାଟ ଅଛି ସେ ଭିତରକୁ, ଯେଉଁଟାକି ସେ ଜାଗାଟା ଅଲଗା ପ୍ରକାର ପୁରା, ସେଠି ଯାଇ ହେବନି ଆଉ। ଗଛ ସବୁ ଦେଖନ୍ତୁ କେତେ ପୁରୁଣା ପୁରୁଣା ଗଛ, ଏମାନେ ବହୁତ ପୁରୁଣା ଗଛ ଏସବୁ। ଆଗରୁ ଏଇ ଯେଉଁ ଗଛ, ଛୋଟ ଛୋଟ ଗଛ ଦେଖୁଛନ୍ତି, ଏ ଗଛ ଗୁଡ଼ାକ ଏଇଟା ଛୋଟ ଛୋଟ ନଥିଲା, ଏଇଟା ସବୁ ବହୁତ ବଡ଼ ବଡ଼ ଗଛ ଥିଲା ଏଠି ସବୁ। ତା ସବୁ କାଟି ସବୁ ନେଇଯାଇଛନ୍ତି, ସେଠୁ ପୁଣି ଗଛ କଞ୍ଚେଇକି ଉଠିଛି। ଘଞ୍ଚ ଜଙ୍ଗଲରେ ତ ବୁଲିବାର ମାନେ ଗୋଟେ ମଜା ଅଲଗା ଥାଏ। ଆଉ ଏ ଜଙ୍ଗଲ ସହିତ ମୋର ବହୁତ ଦିନର ମାନେ ଜଡ଼ିତ। ବହୁତ ଛୁଆଟବେଳୁ ମୁଁ ଏଇଠି ଆସେ ବୁଲିବା ପାଇଁ, ମୋତେ ଭଲ ଲାଗୁଥିଲା ସେତେବେଳେ। ପ୍ରାୟ ସମୟ ଘରେ ଥିଲାବେଳେ ମୁଁ ପଳେଇ ଆସେ ଏଠି ବୁଲିବା ପାଇଁ। ଏବେ ଡ୍ୟୁଟି ଫ୍ୟୁଟି ସବୁ। ତା ଭିତରେ ମା ତାର ସେତିକି ଜାଳ କଲେକ୍ସନ୍ କରିକି ନେଇକି ଯାଉଛି ରଶ୍ମି ପାଇଁ। ରଶ୍ମି ରୋଷେଇ କରିକି ଦେବେ। ଆମର ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା। ମାର ଜାଳ କରିବା ଡିପାର୍ଟମେଣ୍ଟ, ରଶ୍ମିଙ୍କ ରୋଷେଇ ଡିପାର୍ଟମେଣ୍ଟ, ଆଉ ମୋର ରୋଜଗାର ଡିପାର୍ଟମେଣ୍ଟ। ଯେହେତୁ ସଣ୍ଡେ ଥିଲା, ଟିକେ ମାଆକୁ ହେଲ୍ପ କରିଦେଲି। ଆଉ ମା ତାର ଆଗରେ ଜାଳ ନେଇକି ଯାଉଛି, ମୁଁ ଏ ପତିରି ବସ୍ତାଟାକୁ ନେଇଯାଉଛି ଧରି ଧରି। ପୁରା ବତିରି ଫୁଲ୍ ଅଛି ଆଗରେ। ଆଉ ମୁଁ ଟିକେ ଅଧିକ ମାନେ ବାହୁବଳ ଟିକେ ଅଧିକ ମୋର, ଶକ୍ତିଶାଳୀ ନା, ସେଥିପାଇଁ ଟିକେ ମାନେ ବକ୍ସର ଟାଇପ୍ର ଟିକେ, ଆଉ ସେଥିପାଇଁ ଗୋଟା ହାତର ପତିରି ନେଇଯାଉଛି। ଶୁଖିଲା ପତ୍ର ଗୁଡ଼ା, କଞ୍ଚା ନୁହେଁ, ଶୁଖିଲା ପତ୍ର ଗୁଡ଼ା।